ଏଠି ଆମର ଯେତେ ଜନତା ଜନାର୍ଦ୍ଦନ ସପୋର୍ଟ କଲେ କ'ଣ ହେବ? ଏଠି ପା ଆମ ପରିବାର ଭିତରେ ଲୋକ ଠିକ୍ ନାହାନ୍ତି। ଆମ ପରିବାର ଭିତରେ ଲୋକ ଅଛନ୍ତି, ଗୋଡ଼ ଟଣାଟଣି କରୁଛନ୍ତି। ଆରେ ଅଶ୍ୱିନ ଏତେ ବାଟ ପଳେଇଲା, ନୂଆ ଡିରେକ୍ଟର ହେଇ ଟାଣିଦିଅ, ଟାଣିଦିଅ ତା ଗୋଡ଼। ଏଇଭଳିଆ ଚିନ୍ତାଧାରା ଆଜ୍ଞା। ଯେଉଁମାନେ ଛାତି ପିଟି ପିଟି କହୁଛନ୍ତି ଓରିଜିନାଲ୍ ସିନେମା କରୁଛନ୍ତି ବୋଲି, ସମୟ ଆସିଲେ ଲୋକ ବି ଜାଣିପାରିବେ ଆପଣ କେଉଁ କୋରିଆନ୍ ସିନେମା କରୁଛନ୍ତି। ତେଣୁ କହିବାର ମତଲବ ହେଉଛି, ଆପଣ ପ୍ରଥମେ ଚିନ୍ତା କରନ୍ତୁ, ଆପଣ ସମସ୍ତଙ୍କ ସହିତ ରହିଲେ ସମସ୍ତେ ଆପଣଙ୍କ ସହିତ ରହିବେ। ଯେତେବେଳେ ଆପଣ ଆଙ୍ଗୁଠି ଅନ୍ୟକୁ ଉଠାଉଛନ୍ତି ନା, ଆଉ ଚାରିଟା ଆଙ୍ଗୁଠି ଆପଣଙ୍କ ଆଡ଼କୁ ବି ରହୁଛି। ତେଣୁ ଚିନ୍ତା କରିବା ଦରକାର ସବୁବେଳେ ଗୋଟେ କଥା, ପରିବାର ମାନେ ଆମ ଇଣ୍ଡଷ୍ଟ୍ରି, ଆମ ଅଲିଉଡ଼ର ପରିବାର ଯେପର୍ଯ୍ୟନ୍ତ ଏକ ହେଇନି, ଯେପର୍ଯ୍ୟନ୍ତ ଆମେ ଏକାଠି ହେଇନୁ, ଯେପର୍ଯ୍ୟନ୍ତ ମନେକର ଗୋଟିଏ ଲୋକ ସିନେମା କରୁଛି, ତାକୁ ସମସ୍ତେ ସପୋର୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିପାରିବ ନାହିଁ। ଆପଣ ବା ଏଇଠି ଦେଖିଲେ, ଡେଲିଭରି ବୟ ରିଲିଜ୍ ହେଲା ପରେ ଅନେକ ଗୁଡ଼ିଏ ଆମ ଇଣ୍ଡଷ୍ଟ୍ରିର ଲୋକ ଚୁପ୍। କାହିଁକି ନା ସେମାନେ ସହିପାରୁନାହାନ୍ତି, ସେ ସିନେମା ଉଠିଗଲା, ଆମ ସିନେମା ଉଠିବନି, ଆମ ସିନେମା ଆଗକୁ ଆସୁଛି। ଆଉ ଆମେ ଯଦି ଆମ ଇଣ୍ଡଷ୍ଟ୍ରିରେ, ଆମ ପରିବାରରେ ନିଜ ନିଜ ଲୋକମାନଙ୍କ ଭିତରେ ଭଲ ପାଇବା ନାହିଁ, ସେଠୁ ଆମେ କେମିତି ଏକ୍ସପେକ୍ଟ କରିବା ଯେ ଆମକୁ ଜନତା ଜନାର୍ଦ୍ଦନ, ଆମ ପବ୍ଲିକ୍ ଆମକୁ ଆକ୍ସେପ୍ଟ କରିବେ ବୋଲି? ପ୍ରଥମେ ନିଜେ ନିଜକୁ ଭଲ ପାଇବା ଶିଖନ୍ତୁ। ଆଉ ଦ୍ୱିତୀୟ ଜିନିଷ, ମୁଁ ଭାବ। କେଡ଼ିକିଟି ଇଣ୍ଡଷ୍ଟ୍ରି ଆଜ୍ଞା, କେତେ ପଇସାରେ ସିନେମା ହେଉଛି, ତା ଦେହରେ ପୁଣି ମୁଁ ଭାବ, ଗର୍ବ, ଅହଙ୍କାର, ବାବରେ ମୁଁ ଭଲ କରୁଛି ଆଉ ସବୁ ଖରାପ, ଏଇ ଚିନ୍ତାଧାରା ପ୍ରଥମେ ହଟାନ୍ତୁ। ପ୍ରତ୍ୟେକଟି ଲୋକ ଆଜ୍ଞା ବିଲିଭ୍ କରିବେନି, ଆପଣ ଯାହା ପାଖକୁ ଯିବେ ତାଙ୍କ ମୁହଁରେ ପ୍ରଥମ କଥା ମୁଁ ଭଲ ସିନେମା କରୁଛି, ଆଉ ସବୁ ଖରାପ ସିନେମା କରୁଛନ୍ତି। ଏଇ ମୁଁ ଭାବ ଯେପର୍ଯ୍ୟନ୍ତ ହଟିନି, ମନ ଭିତରେ ଗର୍ବ ଅହଙ୍କାର ଯେପର୍ଯ୍ୟନ୍ତ ଘଟିନି, ପବ୍ଲିକମାନଙ୍କ ସହିତ ଯେପର୍ଯ୍ୟନ୍ତ ଆପଣ ଭଲ ବ୍ୟବହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କେବେ ବି ଆଗକୁ ବଢ଼ିପାରିବା ନାହିଁ। ପ୍ରଥମ ଜିନିଷ, ଆପଣ ସାଉଥକୁ ଭଲ ପାଇବାର ପ୍ରଥମ ରିଜନ୍, ସେଠି ଆର୍ଟିଷ୍ଟ ମାନେ, ଡିରେକ୍ଟରମାନଙ୍କ ବ୍ୟବହାର ଦେଖିଛନ୍ତି କେତେ ସୁନ୍ଦର, କେତେ କାମ୍ କ୍ୱାଇଟ୍, କେତେ ସୁନ୍ଦର ବ୍ୟବହାର ସେମାନେ କରନ୍ତି। ଆମ ବ୍ୟବହାର ବାବଦରେ ମୁଁ ବିଶେଷ କିଛି କହିବିନି, ବାକି ଜନତା ଜନାର୍ଦ୍ଦନ ଜାଣିଛନ୍ତି କିଏ କେମିତି ବ୍ୟବହାର କରନ୍ତି। ପ୍ରଥମେ ଗୋଟେ ଭଲ ମଣିଷ ହୁଅନ୍ତୁ, ଭଲ ବ୍ୟବହାର କରିବା ଶିଖନ୍ତୁ ଆଉ ନିଜ ଲୋକକୁ ସପୋର୍ଟ କରନ୍ତୁ। ଯେମିତି କୁହନ୍ତିନି କି ଭାଇ ଭାଇକୁ ସପୋର୍ଟ କରୁନି, ସେ ଜିନିଷ ଆଜ୍ଞା ଇଣ୍ଡଷ୍ଟ୍ରିରେ ଯେପର୍ଯ୍ୟନ୍ତ ହଟିନି, ଇଣ୍ଡଷ୍ଟ୍ରି ବଦଳି ପାରିବ ନାହିଁ। ଆମେ ଯେତେ ଭଲ ସିନେମା କରି ବାଡ଼େଇ ଛାଟି ହେଲେ ବି କିଛି ହେବନି। ଆମ ପରିବାରରେ ବା ଲୋକ ଠିକ୍ ନାହାନ୍ତି, ମୁଁ କାହାକୁ କହିବି? ଏଠି ବା ସମସ୍ତେ ସମସ୍ତଙ୍କୁ ନିନ୍ଦା କରିବାରେ ବ୍ୟସ୍ତ। କାଳେ ସିଏ ହିଟ୍ ହେଇଯିବ କି ଶଳା ମୋ ସିନେମା ଫ୍ଲପ୍ ହେଇଯିବ, ନା ମୁଁ ତାକୁ ବି ହିଟ୍ କରିବାକୁ ଦେବିନି, ସିଏ ବି ଫ୍ଲପ୍ ହେବ, ମୁଁ ବି ଫ୍ଲପ୍ ହେବି, ମିଶିକି ଫ୍ଲପ୍ ହେବା। ଏଇ ଚିନ୍ତାଧାରା ବଦଳେଇବେ, ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ପରିବାର ହେବ, ଏକାଠି ହେବ, ତାହେଲେ ଯାଇକି ପରିବାରକୁ ଲୋକ ଭଲ ପାଇବେ ଆଉ ଆମ ଲୋକମାନେ ଆହୁରି ଭଲ ପାଇବା ଦେବେ।